ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭେଦା ଅନ୍ ଆୟୁର୍କୁ ଆଉ ଗୋଟେ ନୂଆ ଏପିସୋଡ଼ରେ। ଆଜି ଏ ଏପିସୋଡ଼ରେ ଆମେ ଜାଣିବା କେତେଟା ଆୟୁର୍ବେଦୀୟ ଟିପ୍ସ ଭାତ ଉପରେ, ଯେଉଁ ଭାତକୁ ଆମେ ଦୈନନ୍ଦିନ ଜୀବନରେ ଗୋଟେ ପ୍ରଧାନ ଖାଦ୍ୟ ରୂପରେ ନେଇଥାଉ। ତେବେ ଆସନ୍ତୁ ଜାଣିବା ଆୟୁର୍ବେଦ କ'ଣ କହୁଛି ଭାତକୁ ନେଇକି। ତ ଏବେ ଆସନ୍ତୁ ଜାଣିବା ଭାତର ପ୍ରକୃତି କ'ଣ, ତା ସ୍ୱଭାବ କ'ଣ, ଯାହାକୁ ତାସିର ବୋଲି ବି କୁହାଯାଏ। ଭାତର ସ୍ୱଭାବ ହେଉଛି ଥଣ୍ଡା, ଏଇଟା ହେଉଛି ହାଲକା, ଇଜିଲି ଡାଇଜେଷ୍ଟ ହେଇଯାଏ, ତେଣୁ ପିଲାମାନଙ୍କଠୁ ଆରମ୍ଭ କରି ବଡ଼ମାନଙ୍କୁ ସମସ୍ତଙ୍କୁ ଦିଆଯାଏ। ଯେଉଁମାନଙ୍କର ଫ୍ରିକ୍ୱେଣ୍ଟ ୟୁରିନେସନ୍ ରହେ, ଯେଉଁମାନଙ୍କର ଶରୀରରେ ପେନ୍ ହୁଏ, ଯେମିତିକି ମାଂସପେଶୀୟ ପେନ୍ ହେଲା, ପେନ୍ ଡ୍ୟୁ ଟୁ ଆର୍ଥରାଇଟିସ୍ ଯେମିତି ଜଏଣ୍ଟ ପେନ୍ସ ହେଲା, ସିଆଟିକା ପେନ୍ ହେଲା, ସ୍ଲିପ୍ ଡିସ୍କ ଭର୍ଟିବ୍ରାରେ ଯଦି ମେରୁଦଣ୍ଡରେ ହେଇଯାଏ ତା ଯୋଗୁଁ ଯେଉଁ ପେନ୍ ହେଲା, ଯଦି ଏ ପେନ୍ ହେଉଥାଏ ଲୋକମାନଙ୍କର, ତାହେଲେ ଆୟୁର୍ବେଦ ମନା କରେ ଭାତ ନେବା ପାଇଁ, ଯଦି ସେମାନଙ୍କର ମେଡ଼ିକେସନ୍ ଚାଲିଥାଏ, ଟ୍ରିଟମେଣ୍ଟ ଚାଲିଥାଏ। ତ ଏବେ କଥା ଆସୁଛି ରାତିରେ ଭାତ ଖାଇବାର। ଯେଉଁମାନଙ୍କର ରାତିରେ ଭାତ ଖାଇବାକୁ ଇଚ୍ଛା ହେଉଛି, ସେମାନେ ପ୍ରୋସେସ୍ରେ ଟିକେ ଚେଞ୍ଜ କରିବା ଦରକାର, ଯେଉଁଟାକି ଆୟୁର୍ବେଦ କହେ ଯେ ଭାତ ରୋଷେଇ କଲାବେଳେ ସେଥିରେ ତେଜପତ୍ର କିଛି, ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ କଳା ଇଲାଇଚି, ଯେଉଁ ବଡ଼ ଇଲାଇଚି, ତାକୁ ପକାଇକି ରୋଷେଇ କରିବେ ଆଉ ସେ ଭାତକୁ ଇନଟେକ୍ କରିପାରିବେ। କାରଣ ରାତିଟା ହେଉଛି ଥଣ୍ଡା ସ୍ୱଭାବର, ଭାତ ବି ଥଣ୍ଡା ସ୍ୱଭାବର, ତେଣୁ ଦୁଇଟା ଯାକ ଥଣ୍ଡା ସ୍ୱଭାବ ମିଶିକି ଶରୀର ଉପରେ ଟିକେ ଅଧିକ ଥଣ୍ଡା ସ୍ୱଭାବ ପକାନ୍ତି। ତେଣୁ ଆୟୁର୍ବେଦ କହେ ଯେତେବେଳେ ଭାତ ରାତିରେ ଇନଟେକ୍ କରାଯିବ, ସେତେବେଳେ କିଛିଟା ଗରମ ସ୍ୱଭାବର ଜିନିଷ ସେଥିରେ ଆଡ଼୍ ଅନ୍ କରିକି ତାପରେ ଇନଟେକ୍ କରିବା ପାଇଁ। ଯେଉଁମାନଙ୍କର ଗରମ ଶରୀର ଅଛି, ସେମାନେ ସେ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ା ପଡ଼ିଥିବ ସେ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ାକୁ ବାହାର କରିଦେଇକି ଭାତକୁ ଇନଟେକ୍ କରିପାରିବେ। ଯେଉଁମାନଙ୍କର ସାଇନୋସାଇଟିକ୍ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର କଫ ଶରୀର ଅଛି, ଥଣ୍ଡା ଶରୀର ଅଛି, ସେମାନେ along with all those ingredient ସେମାନେ ଟୋଟାଲ୍ ଇନଟେକ୍ କରିପାରିବେ। ଭାତ ଆଇଟମ୍ ଆୟୁର୍ବେଦ କହେ ଦିନରେ ଗୋଟେ ଟାଇମ୍ ନେବା ଦରକାର, ଆଉ ଇଜିଲି ଡାଇଜେଷ୍ଟ ହେଇଯିବ, ଶରୀର ହାଲକା ରହିବ, ୟୁରିନେସନ୍ ହେଇଗଲା, ସରିଗଲା। ରାତିରେ ଫ୍ରିକ୍ୱେଣ୍ଟଲି ଆଉ ହ୍ୟାବିଟ୍ରେ ଭାତ ଇନଟେକ୍ କରିବା ଆୟୁର୍ବେଦ କେଉଁଠି ନା କେଉଁଠି ମନା କରେ। ଭାତ ଆଉ ଶରୀରରେ କ'ଣ କ'ଣ କରେ? ଯେଉଁମାନଙ୍କର ଲୁଜ୍ ମୋସନ୍ ଥାଏ କି ଶରୀରରେ IBS ଥାଏ, ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍ ଯେଉଁଟାକୁ କୁହନ୍ତି, ଅନ୍ତନାଡ଼ି ରିଲେଟେଡ଼୍ କିଛି ଇସ୍ୟୁଜ୍ ଥାଏ, ଯଦି ସେମାନଙ୍କର ଟ୍ରିଟମେଣ୍ଟ ଚାଲିଥାଏ ତାହେଲେ ଆୟୁର୍ବେଦ କହେ ସେମାନେ ଭାତ ନେବା ଦରକାର। କାରଣ ଭାତଟା ହେଉଛି ହାଲକା, ଇଜିଲି ଡାଇଜେଷ୍ଟ ହେଇଯିବ ଆଉ ପେଟରେ ଲୋଡ଼୍ ରଖିବନି, ଶରୀର ବେଶୀ ଭାରି କରିବନି। ଯଦି କାହାର କିଛି କ୍ରେଭିଂ ଥାଏ ଯେ ମୋତେ ରୁଟି ଖାଇବାକୁ ଇଚ୍ଛା ହେଉଛି, ତାହେଲେ ସେ ଇଚ୍ଛାଟାକୁ କିଛି ଦିନ ଚପେଇ ଦେବା ଭଲ। ଟ୍ରିଟମେଣ୍ଟ ସହିତ ଭାତ ଜଲ୍ଦି ରିକଭର୍ କରାଏ ସେ ପେସେଣ୍ଟକୁ ଫ୍ରମ୍ ଲୁଜ୍ ମୋସନ୍ ଆଉ IBS। ଭାତ ଆଖି ପାଇଁ ବି ଭଲ, କାରଣ ଶୀତଳ ସ୍ୱଭାବର। ଭାତ ଆଉ କ୍ଷୀର, ଗାଈ କ୍ଷୀରର କ୍ଷୀରି ଯଦି ଦିଆଯାଏ କୌଣସି ଲୋକକୁ, ତାହେଲେ ସିଏ ଭଲ ନିଦ ହେବାରେ ହେଲ୍ପ କରେ। ଯେଉଁମାନଙ୍କର ରାତିରେ ଅଚାନକ ନିଦ ଭାଙ୍ଗୁଥାଏ କି ସ୍ୱପ୍ନ ରୁହେ, ନିଦ କମ୍ପ୍ଲିଟ୍ ହୁଏନି, ଗଭୀର ନିଦ ହୁଏନି, ତ ଆୟୁର୍ବେଦ କହେ ଯଦି ସେମାନଙ୍କୁ 8 to 10 ଡେଜ୍ର ଗୋଟେ ସ୍ପାନ୍ରେ ଯଦି ଦିନକୁ ଗୋଟେ ଥର କ୍ଷୀରି ଦିଆଯାଏ, ଭାତ ଆଉ ଗାଈ କ୍ଷୀରର ଯେଉଁ କ୍ଷୀରି, ତାହେଲେ ତାକୁ ସେଟା ନିଦ ହେବାରେ, ଗଭୀର ନିଦ ହେବାରେ ବହୁତ ହେଲ୍ପ କରିବ। କ୍ଷୀରିଟାକୁ ଗୋଟେ ବିଶେଷ ଧ୍ୟାନ ଦେବାକୁ ପଡ଼େ ଖାଇଲା ବେଳେ ଯେ ଯେତେବେଳେ ଆମେ କ୍ଷୀରି ନେବା ସେତେବେଳେ ପାଖ ଆଖରେ ଲୁଣଯୁକ୍ତ ସଲ୍ଟି ଫୁଡ଼୍ କିଛି ନଥିବା ଦରକାର। ତ ଖାଇବା ସାଙ୍ଗରେ ତ ନେଇ ହେବନି, ଖାଇବାର ଗୋଟେ ଘଣ୍ଟା ପୂର୍ବରୁ ନହେଲେ ଖାଇବାର ଗୋଟେ ଘଣ୍ଟା ପରେ କ୍ଷୀରି ନେବା ପାଇଁ ପ୍ରାବଧାନ ଦିଆହେଇଛି ଆୟୁର୍ବେଦରେ। କ୍ଷୀରିଟାକୁ ବି ଆମେ ଗୋଟେ ମିଲ୍ ହିସାବରେ ବି ନେଇପାରିବା। ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିକି ଯଦି ତାକୁ ଆମେ ପ୍ରିପାରେସନ୍ କରିବା, ତିଆରି କରିବା, ତାହେଲେ ତାକୁ ମଧ୍ୟ ଗୋଟେ ମିଲ୍ ଆକାରରେ ବି ନେଇହେବ। ଯେଉଁମାନଙ୍କର ସାଇନୋସାଇଟିକ୍ ପ୍ରୋବ୍ଲେମ୍ ରହୁଛି, ଥଣ୍ଡା ଶରୀର ରହୁଛି, ଆୟୁର୍ବେଦ ସେମାନଙ୍କୁ ମନା କରେ ଷ୍ଟ୍ରିକ୍ଟଲି ଭାତ ନେବା ପାଇଁ ଅଭ୍ୟାସରେ, ଯଦି ସେମାନଙ୍କର ଟ୍ରିଟମେଣ୍ଟ ଚାଲିଥାଏ। ଟ୍ରିଟମେଣ୍ଟ ସରିଲା ପରେ ଯେତେବେଳେ ସେ ପ୍ରୋବ୍ଲେମରୁ କିଛି ଆରାମ ମିଳିଯାଏ, ସେତେବେଳେ ଭାତ ବେଳେବେଳେ ନେଇହେବ। ଆଉ ସେଇ ପ୍ରୋସିଜିଓରରେ ଯେଉଁ ପ୍ରୋସିଜିଓର ଆମେ ମେନସନ୍ କରିଥିଲେ ଆଗରୁ ଯେ ସେଥିରେ କିଛି ତେଜପତ୍ର, ଡାଳଚିନି, ଗୁଜୁରାତି, ବାକି ସବୁ ଜିନିଷ ପକାଇକି ସେ ପ୍ରୋସିଜିଓରରେ ନେଇପାରିବେ ସେମାନେ। ଚାଉଳ ଆଉ ରୁଟି ଦୁଇଟାକ ଆଟ୍ ଏ ଟାଇମ୍ ଗୋଟେ ମିଲ୍ରେ ନେବା କେବେ ବି ବିଧେୟ ନୁହେଁ। ଏଇଟା ଟୋଟାଲି ଡିପେଣ୍ଡ କରେ ଶରୀରର ଗଠନ ଉପରେ। ଯଦି ଜଣେ ମୋଟା ଶରୀରର ବ୍ୟକ୍ତି ଅଛି, ତାହେଲେ ସେମାନଙ୍କୁ ଷ୍ଟ୍ରିକ୍ଟଲି ଆୟୁର୍ବେଦ ମନା କରେ ଯେ ଦୁଇଟାକ ନେବେ, କାରଣ ଦୁଇଟାକର କ୍ୟାଲୋରି ଆଡ଼ନ୍ ହେଇଯାଏ ଆଉ ଶରୀରକୁ ଡବଲ୍ କ୍ୟାଲୋରି ଚାଲିଯାଏ। ଆଉ ପତଳା ଲୋକ ଯେଉଁମାନେ ଅଛନ୍ତି ସେମାନେ ନେଇପାରିବେ, କାରଣ ତାଙ୍କ ଶରୀର କିଛିଟା ଡାଇଜେଷ୍ଟ କରିଦେବ ଆଉ କିଛିଟା ଗ୍ଲାଇକୋଜେନ୍ ହିସାବରେ ଲିଭରରେ ବି ଷ୍ଟକ୍ କରିକି ରଖିଦେଇପାରିବ। ଲୋକମାନେ କ'ଣ କରନ୍ତି, ୱେଟ୍ ଲସ୍ କରିବାକୁ ଯାଇକି ଚାଉଳ ରୋଷେଇ କରିବେ, ସେ ଯେଉଁ ଭାତର ଯେଉଁ ମଣ୍ଡ ରହିଯିବ ତାକୁ ଛାଣିଦେବେ, ମଣ୍ଡ ମାନେ ଯେଉଁ ପେଜ ରହିଯିବ ତାକୁ ଛାଣିଦେବେ, ତ ବାକି ଯେଉଁ ଭାତଟା ରହିଲା ତାକୁ ଇନଟେକ୍ କରନ୍ତି, ଯେଉଁଟାକି କିଛି ଶରୀରରେ କିଛି ଭଲ ପ୍ରଭାବ ପକାଏନି। ପୁଣି ଯେତେବେଳେ ଶରୀର କିଛି ଖରାପ ହେଲା କି କିଛି ଡିଜର୍ଡ଼ର ଆସିଲା, ପୁଣି ସେଇ ପେଜ ବା ଯେଉଁ ମଣ୍ଡ ଅଛି ସେ ମଣ୍ଡକୁ ପୁଣି ସେଥିରେ କିଛିଟା ଇନଗ୍ରେଡ଼ିଏଣ୍ଟ ପକାଇକି ପୁଣି ତାକୁ ଇନଟେକ୍ କରିବାକୁ ଦିଆଯାଏ। ସେଥିରେ ସବୁତକ ଫାଇବର ଟୋଟାଲ୍ ମଣ୍ଡରେ ହିଁ ରହିଯାଏ ଚାଉଳର। ତେଣୁ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛେ, ତାହେଲେ ଆୟୁର୍ବେଦ କହେ ଯେ ଭାତ ରୋଷେଇ କଲାବେଳେ ସେଥିରେ କିଛିଟା ଆଳୁ ୟୁଜ୍ କରାଯିବା ଦରକାର, ଯାହାଫଳରେ କି ଆଳୁ ଆଉ ଚାଉଳର କମ୍ବିନେସନ୍ କେବେ ବି ବଡ଼ିରେ ୱେଟ୍ ବଢ଼େଇବାକୁ ଦିଏନି, ୱେଟ୍ ଲସ୍ କରିବାରେ ହେଲ୍ପ କରେ। ଆୟୁର୍ବେଦ ପୁଣି କହେ ଯେ ଭାତ ଶରୀରର ଶୋଷ ମେଣ୍ଟାଇବାରେ ହେଲ୍ପ କରେ, ଶରୀରରେ ତରାବଟ ଆଣେ, ତରାବଟ ମାନେ ଓଦାଳିଆ ଟାଇପ୍ର ରଖେ, ଡ୍ରାଇନେସ୍ ଶୁଷ୍କତାଟାକୁ ଦୂର କରାଏ, right from neck to intestine. ଯାହାର ଗଳା ଶୁଖି ଯାଉଥିବ, ଏସିଡ଼ିଟି ବଢ଼ୁଥିବ, ଛାତି ଜଳିଲା ଟାଇପ୍ର ହେଉଥିବ, ଏସିଡ଼ିକ୍ ଡକାର ଆସୁଥିବ, ସେମାନେ ସେ ସମୟରେ ଯଦି ଭାତ ନିଅନ୍ତି ତାହେଲେ ଶରୀର ପାଇଁ ଭଲ। ଏଥର ଆସନ୍ତୁ ଜାଣିବା ଭାତ ସହିତ କେଉଁ କେଉଁ ଜିନିଷର କମ୍ବିନେସନ୍ ଦେହ ପାଇଁ ଭଲ। ଆୟୁର୍ବେଦୀୟ କମ୍ବିନେସନ୍ ମାନଙ୍କ ମଧ୍ୟରୁ ପ୍ରଥମେ ଆସୁଛି ଭାତ ଆଉ ଘିଅ, ଦେଶୀ ଘିଅ, ଗାଈ ଘିଅ ଯେଉଁଟା। ତାପରେ ଆସୁଛି ଭାତ ଆଉ ମିଠା ଦହି, ତାପରେ ଆସୁଛି ଭାତ ଆଉ ମିଶ୍ରି, ଆଉ ପୁଣି ହେଉଛି ଭାତ ଆଉ ଚିନି। ଚିନି ମାନେ ଯେଉଁ କେମିକାଲ ବାଲା ନୁହଁ, ଯେଉଁଟା ଫାଇବର ବାଲା ଚିନି ଗୋଟେ ଆସେ ସେଇଟା। ତ ଏମାନେ କ'ଣ କରନ୍ତି, ଶରୀରରେ ଧାତୁ ବୃଦ୍ଧି କରନ୍ତି, ଶରୀରକୁ ଥଣ୍ଡା ରଖନ୍ତି, ଶରୀରକୁ ହାଲକା ରଖନ୍ତି, ଯେମିତିକି ମୁଁ କହିଲି ତରାବଟ ଆଣନ୍ତି ଆଉ ଶରୀରର ଗର୍ମିଟାକୁ ଦୂର କରନ୍ତି। ଚାଉଳର ପୋହା, ଯେମିତି ଆମେ ଚୁଡ଼ାରେ ପୋହା ବନେଇକି ଖାଉ, ସେମିତି ଚାଉଳର ପୋହା ବି ବନେଇ ହେବ, ଯେଉଁଥିରେ କି ବିନ୍ କିଛି, କ୍ୟାପ୍ସିକମ୍ କିଛି, ଗାଜର କିଛି, ଗ୍ରୀନ୍ ମଟର ପକେଇକି ତାକୁ ସେଥିରେ କିଛି ସୋରିଷ ଆଉ ତେଲର ଗୋଟେ ଛୋଟ ତଡ଼କା ମାରିକି ଟିକେ ସେଥିରେ ଦେଇକି ତାକୁ ଖାଇ ହେବ। ସେଥିରେ ସେଇଟା ହେଉଛି ବହୁତ ଲେସ୍ କ୍ୟାଲୋରି ବାଲା ଖାଦ୍ୟ, ଯେଉଁଟାକି ଡାଇବେଟିସ୍ ଲୋକମାନେ ବି ଖାଇପାରିବେ, ନର୍ମାଲ୍ ଲୋକମାନେ ବି ନେଇପାରିବେ। ବହୁତ ହାଲକା, ଡାଇଜେଷ୍ଟ ହେବାରେ ଶୀଘ୍ର ଡାଇଜେଷ୍ଟ ହେଇଯାଏ ଆଉ ୱେଟ୍ ଲସ୍ କରିବାରେ ବି ହେଲ୍ପ କରେ ଚାଉଳର ପୋହା। ତାପରେ ଆଉ ଗୋଟେ ଭଲ କମ୍ବିନେସନ୍ ହେଉଛି ଡୋସା, ଚାଉଳର ଡୋସା। ଚାଉଳଟା ଥଣ୍ଡା ତାସିରର, ଥଣ୍ଡା ପ୍ରକୃତିର। ଯଦି ଚାଉଳର ଦୋସା ବନାଯାଏ ତାହେଲେ ସେଟାକୁ ନିଆଁ ସେଥିରେ ୟୁଜ୍ ହେଲା କେଉଁଠି ନା କେଉଁଠି, ତ ସେଥିରେ ଅଗ୍ନି ବାଜିଲା ମାନେ ସେଥିରେ ଯେଉଁ ଥଣ୍ଡାପଣଟା ଥିଲା ସେଇଟା କେଉଁଠି ନା କେଉଁଠି କେତେକାଂଶରେ କଟିଯାଏ। ତ ଯେଉଁମାନଙ୍କର ସାଇନୋସାଇଟିକ୍ ପ୍ରୋବ୍ଲେମ୍ ଅଛି, ଆର୍ଥରାଇଟିସ୍ ଅଛି, ଥଣ୍ଡା ଶରୀରର ଯେଉଁମାନେ ରଖିଛନ୍ତି ଥଣ୍ଡା ପ୍ରକୃତିର, ସେମାନଙ୍କ ପାଇଁ ଚାଉଳ ଦୋସା ଆୟୁର୍ବେଦ କହେ ନେଇପାରିବେ ସେମାନେ। ଭାତ ଆଉ ଡାଲିର କମ୍ବିନେସନ୍ କାହାକୁ ଜଣା ନାହିଁ? ଭାତ ଆଉ ଡାଲିର କମ୍ବିନେସନ୍ ହେଉଛି ବହୁତ କମନ୍ କମ୍ବିନେସନ୍ ଆଉ ଗୋଟେ ଭଲ କମ୍ବିନେସନ୍ ଆୟୁର୍ବେଦ ହିସାବରେ। ଡାଲି କ'ଣ କରେ, ଭାତର ଯେଉଁ ଥଣ୍ଡାପଣଟାକୁ କଭର୍ କରିଦିଏ, ସେଇଟା ଯାଇକି ଶରୀରକୁ ଯେମିତି ଥଣ୍ଡାପଣଟାକୁ ନ ବଢ଼ାଏ କି ଶରୀରରେ ପେନ୍ ସୃଷ୍ଟି ନ କରାଏ। ତ ଆଜି ପାଇଁ ଏ ଏପିସୋଡ଼ରେ ଏତିକି। ଯଦି ଆପଣଙ୍କୁ ଲାଗେ ଯେ କେଉଁଠି କିଛି ରହିଯାଉଛି, କିଛିଟା କ୍ୱେଶ୍ଚିନ୍ସ ଆରାଇଜ୍ ହେଉଛି ଆପଣଙ୍କ ମନରେ, ତ ସେଇଟାକୁ ଆପଣ କମେଣ୍ଟ ସେକ୍ସନରେ ଦେଇପାରିବେ, ଆମେ ସେ ବିଷୟରେ ଅଧିକ ଚର୍ଚ୍ଚା କରିବା। ଆଗାମୀ ଏପିସୋଡ଼ରେ ଆଉ ଗୋଟେ ନୂଆ ବିଷୟ ନେଇକି ଆସିବି। ସେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ପିସ୍ ଆଉଟ୍, ନମସ୍କାର।